ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ସମସ୍ତେ, ମୋ ହଜବେଣ୍ଡ ବି ଖାଇସାରିଲେଣି, କାରଣ ସେ କହିଲେ ଆଜି ଓଟ୍ସ ଖାଇବେ ବୋଲି, ସେ ଖାଇକି ଗଲେ ହେରି। ଆଉ ଝିଅ ବି ମ୍ୟାଗି ଖାଇସାରିଲାଣି। ଆଉ କାଲି ରାତିରେ ସନ୍ଧ୍ୟାବେଳେ ଉପମା କରିଥିଲି, ଉପମା ଟିକେ ବଳିଛି, ତାକୁ ମୁଁ ଆଉ ଆଜି କିଛି କଲିନି। ଉପମା ଫ୍ରାଏ ଟିକେ କରିଦେବା। ଟିକେ ପିଆଜ, କ୍ୟାପ୍ସିକମ୍, ଗାଜର, ଟିକେ ଟମାଟୋ, ଅଦା, କଞ୍ଚା ଲଙ୍କା ଦେଇକିରି ତାକୁ ଭଲ କରି ଫ୍ରାଏ କରିକିରି ମୁଁ ଉପମା ଟିକେ ଖାଇବି ଖାଲି। ଆଉ ଏବେ ଉପମା ଫ୍ରାଏ କରିବି, ପିଆଜ ହେରିକା ସବୁ ଫ୍ରାଏ କରିକି ଉପମା କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁ ତ କାମ ସରିଗଲାଣି। ଏବେ ଉପମା ଟିକେ କରିସାରିଲା ପରେ ତାପରେ ଲଞ୍ଚ ପାଇଁକା କ'ଣ କ'ଣ କରିବି, ମୁଁ ଏବେ ଆଗ କ'ଣ କ'ଣ ପରିବା କାଟୁଛି ଉପମା ପାଇଁ, ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ରାତିର ଉପମା ଥିଲା। ଆଉ ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ପକେଇକିରି ଗୋଟେ ଫ୍ରାଏ କରିକିରି ଉପମା ପକେଇ ଘାଣ୍ଟିବା। ଆଉ ଏଠି ଭାତ ପାଣି ବି ବସେଇ ସାରିଲାଣି, ଭାତ ବସେଇବା ବୋଲି। ଉପମାରେ ଟିକେ ଲୁଣ ପକେଇଦେବା। ପାଣି ତାତିଲାଣି ଟିକେ ଟିକେ, ତାକୁ ଚାଉଳ ଧୋଇକିରି ପକେଇଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ଉପମା କରିଦେଲି, ପିଆଜ ହେରିକା ସବୁ ଫ୍ରାଏ କରିକି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, କେତେ ସୁନ୍ଦର ଲାଗିବ, ଆପଣମାନେ ଦେଖି ନିଅନ୍ତୁ। ହେଇଗଲା ମୋର ଉପମା। ଏବେ କାଢ଼ି ଦେଇକିରି ବସେଇବା, ଡାଲି ବସେଇବା ପ୍ରେସର କୁକରରେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ଆଜି ଲଞ୍ଚ ପାଇଁକା କ'ଣ କ'ଣ କରୁଛି। ଆଳୁ ପୋଟଳ କଷା ଟିକେ କରିବା, ଆଉ ପିଠଉ ଅଛି, ଚାଉଳ ବଟା ଦେଇକି ରଖିଛି, ଚାଉଳ ବାଟିକିରି ତାକୁ ବାଇଗଣ ପିଠଉ କରିବା। ପିଆଜ, ଅଦା ରସୁଣ ଛେଚା, ଅଦା ରସୁଣ ଛେଚା ଦିଆହେବ, ପିଆଜ ଫ୍ରାଏ ହେବ, କ୍ୟାପ୍ସିକମ୍ ଫ୍ରାଏ ହେବ, ଆଉ ଟିକେ ଦହି ବାଇଗଣ ଟିକେ କରିବା। ଆଜି ଲଞ୍ଚ ପାଇଁକା ଏତିକି ହେଉଛି ଆଇଟମ୍। ଡାଲି ତ ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ଏଠି ଆଳୁ ପୋଟଳ ସବୁ ଲାଲ କରିକିରି ଭାଜିବା। ଆଉ ଏଠି ତ ଡାଲି ହେଇଗଲାଣି, ଡାଲିଟା ବଘରା ହେବ। ଏବେ ତ ତେଲରେ ପୋଟଳ ପୁରା ଲାଲ ହେଇଗଲାଣି। ଏବେ ଅଦା ରସୁଣ ଛେଚିକି ରଖିଛି। ଏଠି ପିଆଜ ତ ଲାଲ ହେଇଗଲାଣି। ଆଉ ଏଠି ପିଆଜଟା ଭଲ କରି ଲାଲ ହେଇଗଲା ପରେ ଅଦା ରସୁଣ ପକାଇବା। ଆଉ ଏଠି ପୋଟଳ, କ୍ୟାପ୍ସିକମ୍ ସବୁ ଫ୍ରାଏ କରିକି ଥୋଇଛି। ଏଠି ପ୍ରେସର କୁକରରେ ଆଳୁ ସିଝୁଛି। ଏବେ ଅଦା ରସୁଣ ଛେଚା ପକେଇକିରି ଭଲ କରି ମସଲା କଷିବା।
ଗୋଟେ ଆଳୁ ପୋଟଳ କଷା କରିବା। ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକେଇକିରି ମସଲା ଟିକେ ଭଲକରି କଷିଦେବା। ଏବେ ପୋଟଳ କ୍ୟାପ୍ସିକମ୍ ପକେଇକିରି କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ମୋର ଆଳୁ ପୋଟଳ କଷା କରୁଛି, କେମିତି ପୋଟଳ କଷୁଛି। ଛେଚା ମସଲା ଦେଇକି କରିଛି, କିନ୍ତୁ ବଢ଼ିଆ ଟେଷ୍ଟ। ଛେଚା ମସଲାରେ ଗୋଟେ ଟେଷ୍ଟ, ମସଲା ବଟାରେ ବି ଗୋଟେ ଟେଷ୍ଟ। ଏଠି ଆଳୁ ବସିଛି। ମନସା ଏତକ ସବୁ ବ୍ରେକଫାଷ୍ଟର ବାସନ ତକ ସବୁ ମାଜି ସାରିଲାଣି। ସବୁ ମଜାମଜି କରିକି ଥୁଆଥୁଇ କରିସାରିଲାଣି। ଆଉ ଏବେ ଦେଖିବା ସବୁ ଖରାରେ ଏଠି ଲୁଗାପଟା ସବୁ ପଡ଼ିଛି। ଲୁଗାପଟା ସବୁ ଶୁଖିଗଲାଣି ଖରାରେ, ତାକୁ ନେଇଯିବା। ଖରା ଏପଟେ ନାହିଁ ଯେ ଏବେ ଚେୟାର ଉପରେ ସବୁ ପକେଇକି ଶୁଖଉଛି। ଆଉ ଏଠି ବି ସେମିତି ମେଞ୍ଚେ ଲୁଗାପଟା ପଡ଼ିଛି, ତାକୁ ଶୁଖାଶୁଖି କରିବା। ଏବେ ଆଳୁ ପୋଟଳ କଷା ହେଇଗଲା। ଏତେ ସୁନ୍ଦର କରି ଆଳୁ ପୋଟଳ କଷା କରିଛି। ଆଉ ଏଠି ଦହି ବାଇଗଣ ପାଇଁକା ଏଠି ପୋଟଳ କଷା ହେଇଗଲା, ଏଠି ଦହି ବାଇଗଣ ହେଇଗଲା। ବାଇଗଣ ପିଠଉ ଦେଇକି ଭଜା ହେଇଗଲା। ଭାତ ଡାଲି ଏବେ ପୁରା ରେଡ଼ି। ଏବେ ଯିବା ଖାଇବାକୁ ବଢ଼ା ହେବ। ଫ୍ରେଣ୍ଡସ୍, ଏବେ ତ ରୋଷେଇବାସ ସରିଗଲା, ଆଉ ଏବେ ଯିବା ସମସ୍ତେ ଖାଇବା ପାଇଁ। ଆଉ ଆଜି ବହୁତ ଶୀଘ୍ର ହଜବେଣ୍ଡ ଖାଇକି ପଳେଇଲେଣି, ଆଉ ଆମେ ସମସ୍ତେ ଏଇନା ସାଙ୍ଗ ହେଇକି ଖାଇ ବସିବୁ। ଖାଇଲା ବେଳକୁ ଦେଖା ହେବା। ଆମର ସବୁ ଖାଇବା ବଢ଼ା ହେଇଗଲା। ମନସା ଖାଉଛି, ମୁଁ ଖାଇବି ଏବେ।
ପଛରେ ମୁଁ ଏଇନେ ଯିବି ଟ୍ୟୁସନ୍, ଡେରି ହେଲାଣି।
ମୁଁ କରିବିନି କି?
ହୁଁ।
ମୁଁ ଖାଉଛି ଏବେ।
ହଁ, ଖାଉଛୁ।
ବାଇଗଣ ପିଠଉ ଭଜା ହେଇଛି ଆଉ ଦହି ବାଇଗଣ। ଓହୋ, ଏତେ ଗରମ ଯେ ଟିକେ ଏସିରେ ନ ଖାଇଲେ ଶାନ୍ତି ଲାଗୁନି। କି ଗରମ ହେଉଛି। ଆଳୁ ପୋଟଳ କଷାଟା ଛେଚା ମସଲା ଦେଲା ଭଲ ଲାଗେ ନା। ଦହି ଖାଇବୁ? ଦହି ନା?
ନା।
पूनम पांडे लॉक इन हो और उनको अपनी चार्जशीट से निकलने का आगे मौका ना दिया जाए। Thank you.
Poonam, तुम चार्जशीट में लॉक इन हो चुकी हो।
I know, thank you.
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ ଯାଉଛନ୍ତି ବିଶ୍ୱକର୍ମା, କେତେ ସୁନ୍ଦର ପ୍ରସେସନ୍ ଆସିଛି।
ଆଜି ଗୁପଚୁପ୍ ଆସିଛି, ଖଟା ପାଣି, ଗୁପଚୁପ୍, ଆଳୁ ଚକଟା ଆସିଛି। ସମସ୍ତେ ଏଇନେ ବସିଯିବୁ ଖାଇବାକୁ, ଖାଇବାକୁ ବସିଯିବୁ। ଏବେ ଗୁପଚୁପ୍ ଖାଇବାକୁ ବସିଗଲୁ, ଆଉ ଦେଖିବା କେମିତି ଟେଷ୍ଟ ହେଇଛି ଗୁପଚୁପ୍। ମନସା ଚଲେଇଛି, ଚଲେଇଛି ମନସା ଗୁପଚୁପ୍ ଖିଆ।
ଆମ୍ବିଳା ଲାଗୁଛି।
ଆଳୁଟା ଟିକେ ଖଟା ଲାଗିଲା।
ହଁ, ଆଇଁଷ ଖାଇବାକୁ ଦିଆ ତାହେଲେ।